ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆରେ, ମୁଁ ମୋ କଥା କହୁନି ମୁଁ ସୁନ୍ଦର ବୋଲି। ଆକ୍ଚୁଆଲି ଆଜି ବହୁତ ବଢ଼ିଆ ପାଗ ଦେଇଥିଲା, ପୁରା ବର୍ଷା ଭଳିଆ ପାଗ ଦେଇଥିଲା, ଖରା ଫରା ହେଉନଥିଲା। ତ ମୁଁ ସଜବାଜ ଏଇଠି ଟିକେ ହେଇଯାଇଛି ଆଉ କିଛିଟା କ୍ଲିପ୍ସ ଏଡ଼ିଟ୍ କରୁଥିଲି। ତ ସେଥିରେ ଭାବିଲି କିଛିଟା କ୍ଲିପ୍ସ ମୁଁ ୟୁଟ୍ୟୁବରେ ପକେଇ।
ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା ଜୟସିଂ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆଉ wishing you a very beautiful, brightful, peaceful Dussehra. ଆଜି ଆକ୍ଚୁଆଲି ଦଶହରା ଅଛି, ତ ମୁଁ ଭାବୁଛି ଗୋଟେ ବହୁତ ସୁନ୍ଦର ସା ବ୍ଲଗ୍ କରିବି, କାହିଁକିନା ଆପଣ ତ ଜାଣିଛନ୍ତି ରସୁଲଗଡ଼, ଝାରପଡ଼ା ଏଗୁଡ଼ା ପୁରା ବଢ଼ିଆ ବଢ଼ିଆ ସବୁ ହେଇଛି ନା ମେଢ଼ ଗୁଡ଼ା। ତ ମୋ ବ୍ଲଗ୍ରୁ ଆପଣମାନେ ସିଓର ଜାଣିପାରିବେ କି କେଉଁ ଜାଗାରେ କେମିତିକା ହେଇଛି। ଇଫ୍ ଆପଣ ଯେଉଁଠି ବି ଥାଆନ୍ତୁ, ଭୁବନେଶ୍ୱରରେ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ପୁରା ପରଫେକ୍ଟଲି ଦେଖିପାରିବେ ମୋ ବ୍ଲଗ୍ରେ। ଆଉ ଦାଣ୍ଡିଆ ନାଇଟ୍ସରେ ବି ଆଉ ଗୋଟେ ବ୍ଲଗ୍ ଆଣିବି। ତ ଆଜିର ବ୍ଲଗ୍ଟା ଆପଣମାନେ ମୋ ସହିତ ଏମିତି କଣ୍ଟିନ୍ୟୁ ହେଇକି ଥାନ୍ତୁ। ଏଇଟା ବାସ୍ ଗୋଟେ ନର୍ମାଲ୍ ଡ୍ରେସ୍ଟା ବାସ୍ ପିନ୍ଧି ଦେଇଥିଲି ଦଶହରା ପାଇଁକି। So continue with me.
ତ ଏଇନା ଆସିକି ପହଞ୍ଚିଲୁ ରସୁଲଗଡ଼ରେ। ଆଉ ବାପରେ, ଏଇଠି ଏତେ ସାରା ଭିଡ଼! ଭିଡ଼ ଦେଖିକି ତ ମାନେ ଯିବାର ଚାର୍ମ ହିଁ କୁଆଡ଼େ ଗାୟବ ହେଇଗଲାଣି। ଦେଖିପାରୁଛନ୍ତି ନା କେତେ ଭିଡ଼? ଦେଖୁଛନ୍ତି ନା ସେ ପାଗ, ପୁରା ମାନେ ବର୍ଷା ବର୍ଷା ପାଗ। ଆଉ ରସୁଲଗଡ଼ ଦୁର୍ଗା ପୂଜା କମିଟି ବି ମେନସନ୍ ଅଛି ଉପରେ। ଆଉ ବାହାରୁ ଦେଖିକି ତ ଲାଗୁଛି ଦେବୀ ମା ପୁରା ସୁନ୍ଦର ହେଇଥିବେ। ଚାଲନ୍ତୁ ଦେବୀ ମାଙ୍କୁ ଦେଖିବା। ୱାଓ, ଏତେ ସୁନ୍ଦର ଡେକୋରେଟ୍ ହେଇଛନ୍ତି ସେ ଭିତରେ। ଆଉ ଠାକୁର ବି ପୁରା କମ୍ପ୍ଲିଟଲି ମାନେ ମା ଦୁର୍ଗା ଯେମିତି ସତରେ ଓହ୍ଲେଇ ଆସିକି ନା ଆମକୁ କୋଳେଇ ନେବେ କି।
ଭିଡ଼ ଭିତରୁ ଆସିଲେ ଆମକୁ ଭୋଗ ଦେଇଛନ୍ତି, ଆମେ ନେଇକିନା ଟିକେ ଏଇନା ଯୋଉ ରହୁନି ନା କ'ଣ ଦୋକାନ ବଜାର ଟିକେ ବୁଲିବା ଆଉ ଚାଲ। ନିଜ ଜିନିଷ ନିଜ ଦାୟିତ୍ୱ। ଫାଙ୍କା ଅଛି। ଆଉ ସେପଟ ସାଇଡ଼୍ରେ ଯେଉଁ ସବୁ ରୁହେନି ଛୋଟ ଛୋଟ ମୀନା ବଜାର ଯେଉଁ କାଇଣ୍ଡ ଅଫ୍, ସେଇଗୁଡ଼ା ତ ଏବେ ଯାଇ ହେବନି, କାହିଁକିନା ବହୁତ ସାରା ଗହଳି ଅଛି ଆଉ ବହୁତ ଠାକୁର ବି ଦେଖିବାର ଅଛି ଯେଉଁଟା ଆପଣମାନେ ଦେଖିନାହାନ୍ତି। ତ ସେଇଠି ଡାଇରେକ୍ଟ ଦେଖାହେବା। ତ ମୁଁ ଏଇଠୁ ବି ବାହାରି ଯାଉଛି, ଠିକ୍ ଅଛି? ଏଇଟା ଯେଉଁଟା ଥିଲା ରସୁଲଗଡ଼ ଠାକୁର, ନେକ୍ସଟ ଠାକୁର ଦେଖାହେବା, ଠିକ୍ ଅଛି?
ତ ଆମେ ଏଇ ଗହଳି ଭିତରେ ଯାଉଛୁ ଏଇନା ବମିଖାଲ ଠାକୁର। ଆଉ ବମିଖାଲ ଠାକୁର ରିଏଲି ପୁରା ଗର୍ଜିୟସ୍ ହେଇଛି। ମାନେ ସେ ଯେଉଁ ମେଢ଼ ହେଇଛି ନା, ଆପଣ ତ ନିଜେ ନା ଦେଖିପାରିବେ ପୁରା କମ୍ପ୍ଲିଟଲି ବ୍ଲଗ୍ରେ। ଆଉ ବାସ୍ ମୁଁ କହିଦେଉଛି, ଏତେ ଗହଳି ହେଇଥିଲା ଆଉ ସେଥିରେ ବି ବହୁତ ଡେଡିକେସନ୍ ଦେଇକି ହିଁ ମୁଁ ମାନେ ପୁରା ଇଚ୍ କ୍ଲିପ୍ସ ଆପଣଙ୍କ ପାଇଁ ଆଣିଛି, ମାନେ ସବୁ ଠାକୁରଙ୍କର ଯେଉଁ ମେଢ଼ ହେଇକା। କିନ୍ତୁ ଭିତରୁ ଠାକୁର ଦୁର୍ଗା ମା ପାଖକୁ ଯାଇପାରୁନଥିଲୁ ଯେ, କାହିଁକିନା ଅଲରେଡ଼ି ଇଭିନିଂ ହେଇସାରିଲାଣି ଆଉ ବହୁତ ଗହଳି ହେଇଥିଲା, ବହୁତ ଟାଇମ୍ ପାର୍କିଂ ପାଇଁ ବହୁତ ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ମୁଁ ଏଇଟା ବାସ୍ ମାନେ ସେଇ ଏଣ୍ଟ୍ରାନ୍ସର ହିଁ ବାସ୍ କ୍ଲିପ୍ଟା ରଖିଦେଇଛି, ଯେଉଁଟା ଆପଣ ଏଇନା ଦେଖିବେ। ଏବେ ଆମେ ଆସିକି ଝାଟପଡ଼ା ଦୁର୍ଗା ପୂଜା, ମାନେ ଝାଟପଡ଼ାରେ ଯେଉଁ ଦୁର୍ଗା ପୂଜା ହେଉଛି ନା, ସେଇଠିକି ଆସିକି ପହଞ୍ଚିଲୁ। ଆପଣ ରସୁଲଗଡ଼ ଦେଖି ସାରିଲେ ଆଉ ବମିଖାଲ ଦେଖିଲେ, ଏଇନା ଆମେ ଯିବା, ମାନେ ଯାଉଛେ ଝାଟପଡ଼ା ଆଡ଼କୁ, ଝାଟପଡ଼ା ଦୁର୍ଗା ପୂଜା ଦେଖି।
ଏବେ ଟିକେ ପାର୍କିଂରେ ଗାଡ଼ି ରଖିନା ଆସିଛି, ମାନେ ପାର୍କିଂ ବୋଧେ 1 କିଲୋମିଟର ତାପରେ ଯିବା ପାଇଁ ପଡ଼ିବ। ତ ଏନର୍ଜି ପୁରା ସରିଗଲା, ଟିକେ ଟାଟା ଗ୍ଲୁକୋ ପିଉଛି, ଏନର୍ଜି ଆସିଲେ ଠାକୁର ଦେଖିବାକୁ ଯିବା। ଆଉ ଆମେ ଏଇନା ପହଞ୍ଚିଛୁ, ମାନେ ମୁଁ ଏଇନା ପହଞ୍ଚିଛି ଏଇଠି ଦେଖ ଝାରପଡ଼ାରେ। ଆଉ ସେଇଠି ଦେଖନ୍ତୁ ଗୋଟେ ଫୁଲଟା ଏମିତି ସର୍କୁଲେଟ୍ ହେଉଛି, ଗୋଲାପ ଫୁଲ। ଆଉ ଏଇନା thanks ଗଡ୍ କି ମ୍ୟୁଜିକ୍ ବନ୍ଦ ହେଇଗଲା, କାହିଁକିନା ମୋ ଭଏସ୍ ଆସିବ ବୋଲି। ଆପଣ ରୂପାଲି, ବମିଖାଲ ଆଉ ଝାଟପଡ଼ା ଦେଖିଲେ ହେଲା। ତ ନେକ୍ସଟ ମୋତେ ଲାଗୁଛି ଆଉ କିଛି ଦେଖିବାନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଏତେ ଆକ୍ଚୁଆଲି ଗହଳି ଆଉ ସେଥିରେ ପାର୍କିଂ ସ୍ଲଟ୍ରେ ହିଁ ବହୁତ ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଏବେ ତ ଆପଣ ମାନେ ବାହାରେ ଇଣ୍ଟେରିୟର ପୁରା କମ୍ପ୍ଲିଟଲି ଦେଖି ସାରିଲେଣି। ଏବେ ଚାଲନ୍ତୁ ଭିତର ଇଣ୍ଟେରିୟରକୁ ଦେଖିବା, ଠାକୁର କେମିତି ଦେଖାଯାଉଛନ୍ତି ଆଉ ମାନେ ଭିତର ଇଣ୍ଟେରିୟର ଗୁଡ଼ା କେମିତି ଦେଖାଯାଉଛି।
ମ୍ୟାଡ଼ାମ, ଆଗକୁ ଚାଲନ୍ତୁ, ପରେ ଆଗକୁ ଯାଇ ଫଟୋ ଉଠେଇ ଆଗକୁ ଚାଲନ୍ତୁ, ଗଳି ପଡ଼ନ୍ତିନି।
ନା, କେତେ ଗହଳିରେ ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖେଇକି ଆଣିଲି। ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ଠିକ୍ ଅଛି? ଏତେ ସାରା ଡେଡିକେସନ୍ ଦେଇକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି, ଠିକ୍ ଅଛି? ଖାଇମି ଖାଇମି। ମଥୁରା କେକ୍ ବିନା ଦଶହରାର କିଛି ମଜା ହିଁ ନାହିଁ।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ଭୂତ ଖାଇବାକୁ ହେଉଛି। ହଁ, ଏଇଟା ହେଉଛି ଲକ୍ଷ୍ମୀ ସାଗର ମେଢ଼ର। ଏଇନା ମୁଁ ଯେଉଁ ମେଢ଼ ଦେଖାଉଛି ନା, ଏଇଟା ହେଉଛି ଲକ୍ଷ୍ମୀ ସାଗରର। ଏଇଟା ତ ବାହାରେ ବାହାରେ ଅଛି। ଆଉ ଆପଣ, ମୁଁ ଏଠି ଜୁମ୍ ଇନ୍ କରିଛି, ଆପଣ ଯଦି ଏଇଠି ଦେଖିପାରିବେ କି ଆଉ ଯେଉଁ ସେଇ ଦେବୀଙ୍କୁ ଲକ୍ଷ୍ମୀ ସାଗରରେ ଯେଉଁ ଠାକୁର, ଦୁର୍ଗା ଠାକୁର ହେଇଛନ୍ତି, ସେ କେମିତି ଦେଖିବା ପାଇଁ ଦେଖା ବି ଯିବ ପୁରା ଭଲସେ। କେତେ ମେଢ଼ ସାରା ବୁଲି ସାରିଲେଣି ମୋ ସହିତ, ନାଇଁ? ଆଉ ଏଇଟା ହେଉଛି ୟୁନିଟ୍ ୱାନ୍ର। ଆଉ ଏଇଠି ନା ଦୁର୍ଗା ମା ଅଛନ୍ତି, ମାନେ ଦୁର୍ଗା ମା ନୁହେଁ, ଶିବ ପାର୍ବତୀ ଅଛନ୍ତି। ଏଇ ମେଢ଼ ଟିକେ ୟୁନିକ୍ ମେଢ଼ ଥିଲା ଆଉ ସୁନ୍ଦର ବି ଦେଖାଯାଉଛି, ଦେଖନ୍ତୁ। ଇଏ ହେଉଛନ୍ତି ଜୟଦେବ ବିହାର ଠାକୁର। ଆସିଲା ବେଳେ ବାଟରେ ଥିଲେ ତ ମୁଁ ଟିକେ ପଳେଇଲି ତାଙ୍କ ପାଖକୁ, ସେଠି ମୁଁ ନମ କରିକି ସେ ରେକର୍ଡ଼ କରିଦେଇଛି, ଆପଣମାନେ ଦେଖିବେ ବୋଲି। ଆଉ ଆପଣ ସବୁ ବି ଦେଖିଲେ ନାଇଁ, ଝାଡ଼ପଡ଼ା, ରସୁଲଗଡ଼, ଲକ୍ଷ୍ମୀ ସାଗର, ବମିଖାଲ, ଏସବୁ ମେଢ଼ ଦେଖିଲେ। ଆଉ ଆଟ୍ the end ଏଇଟା ହେଉଛି ନୟାପଲ୍ଲୀ। ଆଉ ଏଇ ଠାକୁର ନା ପୁରା ଏକଦମ ରୟାଲ ହେଇଛି, ମାନେ ପୁରା ଗୋଲ୍ଡେନ୍ ଟେମ୍ପଲ୍, ମାନେ ଗୋଲ୍ଡେନ୍ ମେଢ଼ ପୁରା ଏକଦମ ହେଇଛି। ଆଉ ଏଇଟା ଲାଷ୍ଟ ଭିଡ଼ିଓ, ମାନେ ଲାଷ୍ଟ ମେଢ଼। ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye. Subscribe for more, do like and share.